ବସୁଦେବସୁତಂ ଦେବಂ କଂସଚାଣୂରମର୍ଦ୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁମ୍। ସେଇ ଜଗଦ୍ଗୁରୁଙ୍କ ଚରଣାରବିନ୍ଦରେ କୋଟି ପ୍ରଣାମ। ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ଆଜିର ଏ ପବିତ୍ର ଦିବସରେ, ପବିତ୍ର ତିଥିରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ଗର୍ଭବାସ ବିଚାର। ଆପଣଙ୍କୁ ଶୁଣିବା କ୍ଷଣି ମନ ଭିତରେ ସନ୍ଦେହ ଉପୁଜିବନି, ଇଏ ଗର୍ଭବାସ ପୁଣି ନର୍କ କ'ଣ, ଇଏ ପୁଣି ନ ଭୋଗିବ ଯମଦଣ୍ଡରେ, ଇଏ ପୁଣି ବିଷୟବସ୍ତୁ କ'ଣ, ଗର୍ଭ କ'ଣ? ଗର୍ଭବାସ, ଗର୍ଭରେ ଯିଏ ବାସ କରୁଛି କିଏ ନା ଗର୍ଭରେ ଆଉ କେହି ବାସ କରୁନାହାନ୍ତି, ସେ କିଏ? ଆମେ ସୁନ୍ଦର କଥାବସ୍ତୁର ଆଲୋଚନା କରିବା ଗରୁଡ଼ ପୁରାଣ ମାଧ୍ୟମରେ ନ ଭୋଗିବ ଯମଦଣ୍ଡ କାର୍ଯ୍ୟକ୍ରମରେ। ତେବେ ଇଏ ଗର୍ଭକୁ ଆସିବ କିଏ ନା ବଡ଼େ ଭାଗ ମାନସ ଜନ ପାବା। ସନ୍ଥ ଗୋସ୍ୱାମୀ ତୁଳସୀ ଦାସଙ୍କର ଏ ଅପୂର୍ବ ପଦ କଥାକୁ ଆମେ ବାରମ୍ବାର କହୁଛୁ। କିଏ ଆସିବ ନା ଗର୍ଭ, କାହା ଗର୍ଭରେ ନା ସେଇ ମାର ଗର୍ଭରେ ଯୋଉ ଛୁଆଟି ଆସୁଛି, ସେ 84 ଲକ୍ଷ ନର୍କ ଭୋଗି ସାରିଲା ପରେ ପ୍ରାୟଶ୍ଚିତ ପାଇଁ ଆସିଥାଏ କୋଉଠିକି ନା ଶେଷ ନର୍କ ହଉଛି ମାର ଗର୍ଭ ନର୍କ ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଇଏ ହେଉଛି ଗର୍ଭବାସର ବିଚାର। ଆପଣମାନେ ଆଜି ଗୁଲୁ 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 ହେଇ ଫେରି ଆସୁଛନ୍ତି। ଅତି ଯେତେବେଳେ ପିଲାଟିଏ ବେଳେ କିଛି ଆପଣଙ୍କ ମନ ନଥିଲା, ଆପଣ ଏଡ଼େ ବଡ଼ ହେଇଗଲେଣି, ବଳରେ ପରାକ୍ରମୀ, ଜ୍ଞାନରେ ପରାକ୍ରମୀ, ଧନରେ ପରାକ୍ରମୀ, ସବୁ ମୋର ମୋର ବୋଲି ବିଚାର କରୁଛନ୍ତି। କିନ୍ତୁ ଆପଣଙ୍କ ପୂର୍ବ କଥା ଟିକେ ମନେ ପକାନ୍ତୁ, ଆପଣ କେମିତି ଥିଲେ, କେମିତି ଆସିଲେ। ଏ ଦ୍ୱିପଦ କଥାକୁ ଯଦି ମନେ ପକେଇଦେବେ ତେବେ ଇଏ ସବୁ ଗର୍ବ ଅହଙ୍କାର ବୋଲିଯିବ। ତେବେ ଇଏ ଗର୍ଭବାସକୁ ଆସିବା ପୂର୍ବରୁ ଆପଣଙ୍କୁ ଆଉ କିଛି ନର୍କ କଥା ଆମେ ଆଲୋଚନା କରୁଛୁ। କ'ଣ ନା ଆମେ ମହାଭୀମ ନର୍କ, ଯୋଉଠି ପଚା ମାଂସ ରକ୍ତରେ ପରିପୂର୍ଣ୍ଣ ଥାଏ, ଶାସ୍ତ୍ର ଯାହା ମନା କରିଛି ତାକୁ ଭକ୍ଷଣ କରିଥାଏ, ସେ ୟାକୁ ଅପେକ୍ଷା କରିଥାଏ ମହାଭୀମ ନର୍କ। ମହାବଟ ନର୍କ, ଝିଅମାନଙ୍କୁ ବିକ୍ରି କରିଦେଉଛନ୍ତି, ମହାବଟ ନର୍କ। ଏଠି କ'ଣ ଇଏ ନର୍କ ମୁର୍ଦାର ବିଷଧର ସର୍ପରେ ପରିପୂର୍ଣ୍ଣ। ଇଏ ଝିଅମାନଙ୍କୁ ଯେ ବିକ୍ରି କରିଦେଉଛନ୍ତି ସେମାନେ ନର୍କରେ ପଡ଼ନ୍ତି ଆଜ୍ଞା, ଅନେକ ପାପ ଆଜ୍ଞା। ତିଲପାକ, ଅନ୍ୟକୁ କଷ୍ଟ ଯାତନା ଦେଉଛନ୍ତି, ସେଠି କ'ଣ ନା ତିଳରୁ ଯେମିତି ଖସାରୁ ଯେମିତି ତେଲ ବାହାରେ, ତାକୁ ସେଠି କ'ଣ କରିବେ, ଏଇ ତିଳପାକ ନର୍କରେ ମନୁଷ୍ୟକୁ ବାଡ଼େଇ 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 ତା ଦେହରୁ ତେଲ ନୁହେଁ, ତା ଦେହରୁ ରକ୍ତ ବାହାର କରିଥାନ୍ତି। ଆପଣଙ୍କୁ ଯିଏ ବଜ୍ରକପାଟ ନାମକ ନର୍କ ଅଛି, କ୍ଷୀରରେ ପାଣି ଠକିବ ଯିଏ, କ୍ଷୀରରେ ପାଣି ଦେଇକି ଠକୁଛି ଯିଏ, ସେଠି କ'ଣ ନା ବଜ୍ର ଲୁହା ଶିକୁଳି ପରି ବନ୍ଧା ହେଇଥାଏ, ସେଠି ଆପଣଙ୍କୁ ବାନ୍ଧି ଦିଆଯାଏ, ସେଠି ଆପଣଙ୍କୁ ବହୁତ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ଆପଣଙ୍କୁ ନିରୁଚ୍ଛବାସ ନାମକ ନର୍କ, ଯେଉଁ ଲୋକ ଦାନ ସମୟରେ ବିଘ୍ନତା ଆଣିଥାଏ, ଆପଣଙ୍କ ଘରେ ଦାନ କ୍ରିୟା ଚାଲିଛି, ଦାନ ଦକ୍ଷିଣା ଚାଲିଛି, ଦାନ ଦକ୍ଷିଣା ସମୟରେ ଯିଏ ବିଘ୍ନ ଆଣୁଥିବ ତାକୁ ଆପଣଙ୍କୁ ନିରୁଚ୍ଛବାସ ନର୍କ ଭୋଗିବାକୁ ପଡ଼ିଥାଏ। ସେଠି ଆପଣଙ୍କ ନିରୁଚ୍ଛ ବୋଲେ ନିରୁଦ୍ଧ, ବାୟୁ ପବନ ଯାଇପାରୁନଥିବ, ପୁରା ନିରୁଦ୍ଧ ଅନ୍ଧାର କୋଠରୀ ଭିତରେ ପୂରେଇକିନି ଯମଦୂତମାନେ ପ୍ରହାର କରନ୍ତି। ଅଙ୍ଗାରୋପଚ୍ୟ ନାମକ ନର୍କ, ଦାନ ଦେବାକୁ ଶପଥ କରିକିନି ଆଉ ଦାନ ଦିଏ ନା, ସେଠି କ'ଣ ନା ଅଙ୍ଗାରରେ ଭର୍ତ୍ତି ହେଇଥାଏ ସେ ନର୍କ କୁଣ୍ଡ, ସେଠି ଏ ପାପୀକୁ ପୋତି ଦିଆଯାଏ, ତା ପାଟି ଭିତରେ ଅଙ୍ଗାର ପୂରେଇ ଦଣ୍ଡ ଦିଆଯାଏ। ମହାପାଇ ନର୍କ, ସର୍ବଦା ଅସତ୍ୟ କହୁଥିବା, ସବୁ ଟିକେ ଟିକେ କଥାର୍ଥ ଅସତ୍ୟ, ଗନ୍ଧ ଭରା ଜାଗାରେ ରଖିକିନି ତାକୁ ପ୍ରହାର କରାଇଥାଏ। ମହାଜ୍ୱାଳା, ଯୋଉଠି ସର୍ବଦା ଅଗ୍ନି ବାୟୁ ବେଗ ଭଳି ପ୍ରଜ୍ୱଳିତ ହେଉଥିବ, ସେ କ'ଣ ନା ବିଶାଳ ନର୍କକୁଣ୍ଡରେ ପକା ହେଉଥିବ, ଯିଏ ସର୍ବଦା ପାପ କାର୍ଯ୍ୟରେ ଲୀନ ହେଉଥିବ। ଆଉ କ'ଣ ଗୁଡ଼ ପାକ, ଇଏ ଗୋଟେ ନର୍କର ନାମ ମନେ ରଖନ୍ତୁ। ସମାଜରେ ଯିଏ ଜାତି ବର୍ଣ୍ଣ ଧର୍ମର ଭେଦ ଆଣିଥାଏ, ତାକୁ ଏ ନର୍କ ଭୋଗିବାକୁ ପଡ଼ିଥାଏ, ଗୁଡ଼ପାକ ନର୍କ। ଯୋଉଠି ଯେମିତି ଏଠି ଗୁଡ଼ ପ୍ରସ୍ତୁତ ହୁଏ, ସେଠି ସେମିତି କ'ଣ ହବ ନା ସେଇଭଳିଆ ପାପିକୁ ଗୋଟେ ଆପଣଙ୍କର ଅରରେ ବନ୍ଧି ଦିଆଯାଇକିନି ତାକୁ ବିଶାଳ ଭାବେ ପ୍ରହାର କରାଯାଏ, ତାକୁ କୁହାଯାଏ ଗୁଡ଼ପାକ ନର୍କ। କ୍ରକଚ ନର୍କ, ଶାସ୍ତ୍ରରେ ନିଷେଧ କରାଯାଇଥିବା ଯେଉଁ ନାରୀ, ତାକୁ ତା ପ୍ରତି କାମନା ବାସନା ଆଣିବା କଥା ନୁହେଁ। ଯିଏ ଅର୍ଥାତ୍ ସାଧ୍ୱୀ, ଯିଏ ତପସ୍ୱୀ, ତା ପ୍ରତି ଯିଏ ଖରାପ ଆଚରଣ ଆଣିଥାଏ, ତାକୁ ଆଜ୍ଞା ଧାରୁଆ ଏକ ଆରିପାତ, ସେ ନର୍କକୁଣ୍ଡ, ନର୍କର ସ୍ଥାନ, ଆରିପାତରେ ତାକୁ ଶୁଆଇକିନି ଆଜ୍ଞା ତା ଶରୀର କଟାଯିବ। ଏହିପରି ଆଜ୍ଞା ଅମ୍ବରୀଶ, ସୁନା ଚୋରି ଆଜ୍ଞା ଆପଣ କରୁଛନ୍ତି, ଆପଣଙ୍କୁ ପ୍ରଳୟ ଭଳି ଜଳୁଥିବା ଅଗ୍ନିକୁଣ୍ଡରେ ପକେଇ ଦିଆଯିବ। ଆପଣଙ୍କର ପରିତାପ ନାମକ ନର୍କ, ଅନ୍ୟକୁ ବିଷ ଦେଉଛନ୍ତି, ପରିତାପକ ନର୍କରେ ପଡ଼ୁଛନ୍ତି। କାଳସୂତ୍ର ନାମକ ନର୍କ, ଆପଣ ଅନେକ ଜମି, ଅନ୍ୟର ଜମିକୁ ନଷ୍ଟ କରୁଛନ୍ତି, ଅନ୍ୟର ଜମିକୁ ହଡ଼ପ କରୁଛନ୍ତି, ଆପଣଙ୍କୁ କାଳସୂତ୍ର ନାମକ ନର୍କ। ଏଇ ପରିକା 84 ଲକ୍ଷ ନର୍କକୁ ପ୍ରବେଶ କରି ସାରିଲା ପରେ ଆପଣଙ୍କୁ ଅପେକ୍ଷା କରିଛି କିଏ ନା ଗର୍ଭବାସ ନର୍କ। ଇଏ ଗର୍ଭବାସ ନର୍କ ଆଜ୍ଞା, ଇଏ ନର୍କ କୁଣ୍ଡ ଗର୍ଭରେ କେମିତି ଆସି ପ୍ରବେଶ ହେଇଥାଏ, କେମିତି ପ୍ରଭାବ ପଡ଼ିଥାଏ, ଆମେ ନିଶ୍ଚିତ ଭାବରେ ଜାଣିବା। କ'ଣ ନା ଆପଣ ଭାବୁଛନ୍ତି ଇଏ ସମାଜରେ ଆଜି ପ୍ରତିଷ୍ଠିତ ବ୍ୟକ୍ତିର ପ୍ରସ୍ତୁତି କେମିତି ଜାଣନ୍ତି? ଆଉ ଯେଉଁମାନେ ପାପୀ ହେଉଛନ୍ତି, କାହିଁକି ପାପ କରୁଛନ୍ତି ମନେ ରଖନ୍ତୁ। କାହିଁକି ନା ଯେତେବେଳେ କାମାସକ୍ତ ପୁରୁଷ ଆଉ କାମାସକ୍ତା ନାରୀ ଯେତେବେଳେ ସମ୍ପର୍କ ସ୍ଥାପନା କରନ୍ତି ଆଜ୍ଞା, ସ୍ୱାମୀ ସ୍ତ୍ରୀ ଯେ କେବଳ ଶରୀର ସମ୍ପର୍କ ପାଇଁ ନୁହେଁ, ସ୍ୱାମୀ ସ୍ତ୍ରୀ ହେଉଛି ପବିତ୍ର ସମ୍ପର୍କର ଧାରଣା। ପବିତ୍ର ପତିବ୍ରତା ନାରୀ ସବୁବେଳ ପାଇଁ ସ୍ୱାମୀକୁ ଦେବତା ଭଳି ପୂଜା କରିଥାଏ, ଆଉ ସ୍ୱାମୀ ମଧ୍ୟ ସେହିପରି ପତ୍ନୀକୁ ଦେବୀ ଭଳି ମାନିଥାଏ। କିନ୍ତୁ କାମାସକ୍ତ ପୁରୁଷ ନାରୀ ପାଖରେ ଏଗୁଡ଼ା କିଛି ଦେଖାଯାଏ ନା ଆଜ୍ଞା। ସବୁବେଳ ପାଇଁ କାମନା ବାସନାରେ ପରିପୂର୍ଣ୍ଣ। ଏଠି କ'ଣ ହବ ନା କାମାସକ୍ତ ପୁରୁଷ ଆଉ କାମାସକ୍ତା ସ୍ତ୍ରୀ ଯେତେବେଳେ ମିଶନ୍ତି, ତାଙ୍କ ଭିତରେ ସମ୍ପର୍କ ସ୍ଥାପନା ହୁଏ, ସେ ସମୟରେ ପୁରୁଷର ବୀର୍ଯ୍ୟ, ସ୍ତ୍ରୀର ରଜ, ଇଏ ଦୁହେଁ ଦୁହିଁଙ୍କୁ କ'ଣ ମିଳନ ହୁଅନ୍ତି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସନ୍ତାନଟେ ରହିବା ପୂର୍ବରୁ କେତୋଟି ନିୟମ ପାଳନ କରିବା ଦରକାର। କୋଉ ସମୟ, କୋଉ ନକ୍ଷତ୍ର, କୋଉ ତିଥି, କୋଉ ବାର, ୟାକୁ ନିଶ୍ଚିତ ମାନିବା ଦରକାର। ଯାହା ଶାସ୍ତ୍ର ନିର୍ଦ୍ଦେଶ ଦେଇଛନ୍ତି ତାକୁ ଯିଏ ନ ମାନି ଆପଣ ମନ ମୁତାବକ କାମନା ବାସନାରେ ମାତି ରହିଲେ, ତେବେ ସଂସାରରେ ପାପି ଭାର, ପାପ ଭାର ହବ। କାରଣ ନାରୀ ହେଉଛି ସୃଷ୍ଟିର ମାଲିକାଣୀ ଆଜ୍ଞା। ପୂର୍ବ କର୍ମ ଅନୁସାରେ ଜୀବ ଥାଏ ଚାହିଁ, ନରକ ଯନ୍ତ୍ରଣା ଭୋଗ କରିବାର ପାଇଁ। ହରିବୋଲ। ତତକ୍ଷଣେ ମାତୃଗର୍ଭେ ହୁଅନ୍ତି ପ୍ରବେଶ, ଭୋଗ କରିବା ପାଇଁ କି ନରକର କ୍ଲେଶ, ଭୋଗ କରିବା ପାଇଁ କି ନରକର କ୍ଲେଶ। ଏଇ ସମୟରେ 84 ଲକ୍ଷ ନର୍କ ଭୋଗି ସାରିଲା ବେଳେ ଆଉ ଏକ ନର୍କ, ଗର୍ଭବାସ ନର୍କକୁ ଇଏ କ'ଣ କରନ୍ତି? ଯମରାଜ ପ୍ରବେଶ କରନ୍ତି। କେତେବେଳେ ନା ଯେତେବେଳେ ଇଏ କାମାସକ୍ତ ପୁରୁଷ ନାରୀ ମିଶୁଥିବେ, ରଜବୀର୍ଯ୍ୟ ଖାଟିକି ଗର୍ଭାଶୟରେ ସ୍ଥାନ ପାଉଥିବ, ସେଇ ରଜବୀର୍ଯ୍ୟ ମିଳନ ରହେ ଇଏ ଗର୍ଭ ଯନ୍ତ୍ରଣା ଭୋଗିବା ପାଇଁ ପାପୀକୁ ଗର୍ଭ ଭିତରକୁ ପ୍ରବେଶ କରାଯାଏ ଆଜ୍ଞା। ଆଉ କ'ଣ, ଯେଉଁ ସମୟରେ ଆଜ୍ଞା ସ୍ତ୍ରୀ ରଜବତୀ ହେଇଥାଏ, ମନେ ରଖନ୍ତୁ, ତା ଶରୀର ପାପଯୁକ୍ତ ହେଇଥାଏ। କାହିଁକି ନା କାହାଣୀଟେ ଶୁଣନ୍ତୁ, ଜାଣିବାର କଥା। ବୃତ୍ରାସୁର ଯିଏ ଅସୁର ରାଜ, ସିଏ ହେଉଛି ବ୍ରାହ୍ମଣର ପୁତ୍ର। ଇଏ ସବୁ ଅସୁର ଦୈତ୍ୟ ତ ବ୍ରାହ୍ମଣ, ଅସୁର ଆଉ ଦେବତା ସବୁ ବ୍ରାହ୍ମଣ ପୁତ୍ର, ଋଷିପୁତ୍ର। ଇଏ ଋଷିପୁତ୍ର। କୋଉ ଋଷି ନା ସମସ୍ତ ଦେବତା ରାକ୍ଷସ ଯୋଉଠୁ ଉତ୍ପତ୍ତି, କଶ୍ୟପ ଋଷି। ଇଏ ବୃତ୍ରାସୁରର ପାପ ଭାର ଏତେ ବଢିଗଲା, ଏତେ ପ୍ରଳୟ ଭଳି ତା ଗର୍ଜନ, ପାପରେ ସାରା ସଂସାରକୁ ବିଚ୍ଛୁରିତ ହେଇଗଲା।
ପ୍ରବଳ ପରାକ୍ରମୀ, ଅନ୍ୟାୟ ଅନୀତି ଆଜ୍ଞା। ସମସ୍ତେ ଡାକିଲେ ତ୍ରାହି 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 ତ୍ରାହି। ବିପଦରେ ପଡ଼ିଲେ ତ ଡାକନ୍ତି ତ୍ରାହି ମଧୁସୂଦନ। ସେତେବେଳେ ଏଇ ଭଗବାନଙ୍କର ପରାମର୍ଶ କ୍ରମେ ଇନ୍ଦ୍ର ରାଜା, ସ୍ୱର୍ଗର ରାଜା, ଏଇ ବୃତ୍ରାସୁରକୁ ଆଜ୍ଞା ବଦ୍ଧ କରିଲେ ଆଜ୍ଞା। ଯୁଦ୍ଧ ହେଲା, ପ୍ରବଳ ଯୁଦ୍ଧ, ଭୟଙ୍କର ଯୁଦ୍ଧ। ଏ ଯୁଦ୍ଧରେ ଇନ୍ଦ୍ର ସ୍ୱୟଂ ତାଙ୍କର ବଜ୍ର ଦ୍ୱାରା କ'ଣ କରିଲେ ନା ଏ ବୃତ୍ରାସୁରକୁ ବଦ୍ଧ କରିଲେ। କିନ୍ତୁ ଏପଟେ ଦେଖାଦେଲା, ଯେହେତୁ ଏ ଋଷିପୁତ୍ର, ତାଙ୍କୁ ଲାଗିଲା ଇନ୍ଦ୍ରଙ୍କୁ ବ୍ରହ୍ମହତ୍ୟା ଦୋଷ। ବ୍ରହ୍ମହତ୍ୟା ଦୋଷ, ବ୍ରାହ୍ମଣ ପିଲା, ବ୍ରତ ହେଇଥିବା ପିଲା ଯଦି ମରିଗଲା ତେବେ ତାର ଅନେକ ବିଧି, ଅନେକ ଦଣ୍ଡ, ଅନେକ। ଗୋମାତା ଯଦି ପଘାରେ ମରିଗଲା ଅନେକ ବିଧି ଆଜ୍ଞା। ଶାସ୍ତ୍ରକୁ ମାନିବା ଦରକାର। ଶାସ୍ତ୍ର ପରା ଅସ୍ତ୍ର, ସିଏ ହେଉଛି ଅସ୍ତ୍ର, ଯୋଉ ଅସ୍ତ୍ର ଦ୍ୱାରା ଆପଣ ଅନେକ ମୀମାଂସା କରିପାରିବେ ଆଜ୍ଞା। ତେବେ ଇନ୍ଦ୍ରଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଲା, ରାଜା ହେଇପାରିଲେନି ସ୍ୱର୍ଗର ଆଉ, କାରଣ ବ୍ରହ୍ମହତ୍ୟା ଦୋଷ। ରାଜା ପାଖରେ କିଛି ଦୋଷ ନଥାଏ, ରାଜା ନିର୍ଦ୍ଦୋଷୀ ହେଲେ ସବୁ କାର୍ଯ୍ୟରେ ଯାଇ ରାଜା ହେଇପାରିବ, ପୁଣି ସ୍ୱର୍ଗର ରାଜା। ଇଏ ଯାଇ ଲୁଚିଲେ, ଇନ୍ଦ୍ର ଲୁଚିଲେ, ଇଏ ଲଜ୍ଜା ମୁହଁ କାହାକୁ ଦେଖେଇବେ? ହଁ, ଇନ୍ଦ୍ରଙ୍କର ବିନା ଇନ୍ଦ୍ରଙ୍କର ଦ୍ୱାରା ସବୁ ଆଜ୍ଞା ସବୁ ଅକଳ ବିକଳ ହେଇଗଲେ। ରାଜ୍ୟ ଠିକ ଚାଲିଲାନି, ସ୍ୱର୍ଗ ଠିକ ଚାଲିଲାନି, ସମସ୍ତେ ଯିଏ ଯାହା କରିବା କଥା ସବୁ ଫେଲ ମାରିଲେ, ସବୁ ଆଜ୍ଞା ଓଲଟ ପାଲଟ ହେଇଗଲା ଆଜ୍ଞା। ଇଏ ସମସ୍ତେ ଯମ, ଅଗ୍ନି, ନୈଋତ, ବାୟୁ, ବରୁଣ ସମସ୍ତେ ଚାଲିଲେ କୋଉଠିକି? ତ୍ରାହି ମାମ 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 ତ୍ରାହି ମାମ। କାହା ପାଖରେ ନା ହେ ଲୋକ ପିତା, ଜଗଜ୍ଜନ ପିତା, ବ୍ରହ୍ମାଣ୍ଡନାଥ ପିତା ବ୍ରହ୍ମାଙ୍କ ପାଖରେ ଯାଇ ତ୍ରାହି ମାମ ତ୍ରାହି ମାମ। କାରଣ ବ୍ରହ୍ମା ହେଉଛନ୍ତି ସବୁ ଛନ୍ଦକୁ, ପୁରାଣର ଗଣ୍ଠିକୁ ଫିଟେଇବା ବାଲା। ସିଏ ଗଣ୍ଠି ଫିଟେଇବା ଲୋକ, ସୂତ୍ର ଫିଟେଇବା ଲୋକ। ବ୍ରହ୍ମାଙ୍କ ପାଖରେ ଯାଇ ପହଞ୍ଚିଲେ। ବ୍ରହ୍ମା କହିଲେ ସତ କଥା, ଇନ୍ଦ୍ରଙ୍କ ବିନା ସ୍ୱର୍ଗ ନିଶ୍ଚଳ, ସ୍ୱର୍ଗ ଚଳଚଞ୍ଚଳ ହେବା କଥା, ଚଳଚଞ୍ଚଳ ହେଇପାରୁନି। ତେଣୁ କ'ଣ ହବ ନା ଏଠି ବ୍ରହ୍ମା ଏକ ମୀମାଂସା ଆଣିଲେ। ଇନ୍ଦ୍ର ଯେଉଁ ଜାଗା ଲୁଚିଥିଲେ ସେଠି ଯାଇ ପହଞ୍ଚିଲେ। କ'ଣ ହେଲେ ନା ଇନ୍ଦ୍ରଙ୍କର ପାଖରେ ଯେତେବେଳେ ପହଞ୍ଚନ୍ତି, ଇନ୍ଦ୍ର ପ୍ରଣାମ କରିଛନ୍ତି। ଲୋକ ପିତା, ଜଗଜ୍ଜନ ପିତା, ବ୍ରହ୍ମାଣ୍ଡନାଥ ପିତା, ପଞ୍ଚପ୍ରାଣ ପିତା, ମହୀଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦ୍ୟ ନୀର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ଶ୍ରୀକଣ୍ଠ ପିତା, ହେ ପିତାମହ ପିତା, ତ୍ରାହି ତ୍ୱମେବ ପ୍ରଭୁ, ତ୍ରାହି ତ୍ୱମେବ ପ୍ରଭୁ, ତ୍ରାହି ତ୍ୱମେବ ପ୍ରଭୁ। ତେବେ ଇଏ ବ୍ରହ୍ମାଙ୍କ ପାଖରେ ଇନ୍ଦ୍ର ଏତ ଦୁଃଖ ଜଣେଇଛନ୍ତି। ବ୍ରହ୍ମା ଜାଣିଛନ୍ତି ଇନ୍ଦ୍ରଙ୍କ ଦୁଃଖ, ତଥାପି ଇନ୍ଦ୍ର ଏତ ଦୁଃଖ ଜଣେଇଛନ୍ତି। ଇଏ ଇନ୍ଦ୍ରଙ୍କୁ ଯେଉଁ ବ୍ରହ୍ମହତ୍ୟା ଦୋଷ ଲାଗିଥିଲା, ବ୍ରହ୍ମା ମହାଚାଲାକ, ସୃଷ୍ଟି କରିବା ଲୋକ ନା, ଇଏ ପାପକୁ, ଇଏ ବ୍ରହ୍ମହତ୍ୟା ଦୋଷକୁ ମୁଁ 6 ଜାଗାରେ ରଖିଦେବି, ତତେ ମୁକ୍ତ କରିବି ବୋଲେ ସଚ୍ଚିଦାନନ୍ଦ ଭଗବାନ କି। କୋଉଠି କୋଉ ଜାଗାରେ ରହିବ ମନେ ରଖନ୍ତୁ। ପ୍ରଥମ ଭାଗ, ନାରୀ ଯେତେବେଳେ ଋତୁସ୍ରାବିତ ହେଇଥିବ ସେ ସମୟରେ ଇଏ ବ୍ରହ୍ମହତ୍ୟା ଦୋଷ ତାକୁ ଲାଗିବ। ଦ୍ୱିତୀୟ, ବୃକ୍ଷ ଯେତେବେଳେ ପଲ୍ଲବିତ ହେଇଥିବ, ଫଳ ଯେତେବେଳେ ହେଇଥିବ ତାକୁ ସେତେବେଳେ ଋତୁସ୍ରାବିତ ସମୟରେ ଗୋଟିଏ, ଇଏ ବୃକ୍ଷ ଯେତେବେଳେ ପଲ୍ଲବିତ ହେଇଥିବ ବ୍ରହ୍ମହତ୍ୟା ଦୋଷ ବୃକ୍ଷକୁ ଲାଗିଥାଏ। ତୃତୀୟ, ଅଗ୍ନି ଯେତେବେଳେ ଧୂମ୍ରବର୍ଣ୍ଣ ହବ, ଧୂଆଁର ବର୍ଣ୍ଣ ହେଇଯାଏ। ଅଗ୍ନି ଦେଖିନାହାନ୍ତି ଧୂଆଁ ଉଠିବା? ଅଗ୍ନି ସବୁବେଳେ ପାଇଁ ଜଳିବା କଥା। ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତ ବେଦ ହୁତାସନ ହିରଣ୍ୟ ବର୍ଣ୍ଣମମଳମ ଧାତାରମ ସର୍ବତୋ ମୁଖମ। ଅଗ୍ନି ଆଲୋକିତ, ତମସାକୁ ଅନ୍ଧକାରକୁ ବିଚ୍ଛିନ୍ନ କରି ଆଲୋକ ପ୍ରଦାନ କରି ଅଗ୍ନି। କିନ୍ତୁ ଅଗ୍ନି ବେଳେ ବେଳେ ଧୂମ୍ରବର୍ଣ୍ଣ ହେଇଯାଏ। କେତେବେଳେ ନା ଏଇ ସମୟରେ ଯେତେବେଳେ ବ୍ରହ୍ମହତ୍ୟା ଦୋଷ ଲାଗିଥାଏ। ଆଉ କ'ଣ ନା ଚତୁର୍ଥ, ଧରା, ଇଏ ପୃଥ୍ୱୀ ଦେବୀ ଅପବିତ୍ର ହେଇଯାଏ। ପୃଥ୍ୱୀ ଦେବୀ ରଜସ୍ତରା ସମୟ, ଯୋଉ ସମୟ ରଜ ଆପଣ ପାଳନ କରୁଛନ୍ତି 3 ଦିନ, ହଁ, ଏ ସମୟରେ କ'ଣ ହୁଏ ନା ଆକୁ ବ୍ରହ୍ମହତ୍ୟା ଦୋଷ ଲାଗେ, ସେଠି ରଖିଦେଲେ। ପଞ୍ଚମରେ ନଦୀ ଦେଖିବେ କେତେବେଳେ ଜଳପୂର୍ଣ୍ଣ, କେତେବେଳେ ନଦୀରୁ ପୁଣି ଜଳ ଶୁଷ୍କ ହେଇଯାଏ। ଗୋଟେ ଗୋଟେ ନଦୀରେ ଜଳ ଥାଏ, ଅମୁକ ନଦୀ ଜଳ ନାହିଁ ମ, ପାଦେ ଜଳ। ଇଏ ଯୋଉ ନଦୀ ପ୍ରଳୟ ସୃଷ୍ଟି କରିପାରେ, ଯୋଉ ନଦୀ ବନ୍ୟା ସୃଷ୍ଟି କରିପାରେ ସେ ନଦୀରେ ଜଳ ନଥାଏ। କାହିଁକି ନା ବ୍ରହ୍ମା ଲୁଚେଇଲେ ବ୍ରହ୍ମ ହତ୍ୟା ଦୋଷକୁ ନଦୀ ପାଖରେ। ଆଉ କ'ଣ ନା ଷଷ୍ଠରେ 12 ମାସ, ବର୍ଷକ 12 ମାସ, ଇଏ ପ୍ରତି ମାସର ଶେଷକୁ ଗୋଟେ ଗୋଟେ ଦେଇଦେଲେ ବ୍ରହ୍ମହତ୍ୟା। କ'ଣ ନା ପ୍ରତି ମାସରେ ଶ୍ରବଣା ଆପଣ ପାଳନ କରୁଛନ୍ତି, ଶ୍ରବଣା ନକ୍ଷତ୍ର, ଯୋଉ ଶ୍ରବଣା ନକ୍ଷତ୍ରରେ କୌଣସି ପୁଣ୍ୟ କାର୍ଯ୍ୟ କରିହେବ ନାହିଁ। ଏବଂ ଘର ଯଦି ଛାଆଣି କରିବା ତ ଏଇ ଆଜି କ'ଣ ଶ୍ରବଣା, ହଳ ବୁଲିବ ନାହିଁ, ଗାଁ ଗହଳିରେ ଦେଖିବେ। ତେଣୁ ଏଇ 6ଟି ଜାଗାରେ ବ୍ରହ୍ମା ରଖିଦେଲେ, ବ୍ରହ୍ମ ହତ୍ୟା ଦୋଷ ଲାଗିଥିବା ଇନ୍ଦ୍ରଙ୍କ ପାପକୁ ରଖିଦେଲେ, ଇନ୍ଦ୍ରଙ୍କୁ ମୁକ୍ତି କରେଇଲେ, ଇନ୍ଦ୍ର ସ୍ୱର୍ଗର ରାଜା ହେଲେ। କ'ଣ କରିଲେ ନା ଏହିପରି ଭାବରେ ଇନ୍ଦ୍ରଙ୍କୁ ମୁକ୍ତି ଦେଲେ ଆଜ୍ଞା। ସେଇଥିପାଇଁ ନାରୀ ଆଜ୍ଞା କ'ଣ ହୁଏ ନା ଏଇ ଯୋଉ ଋତୁଶଯ୍ୟା ସମୟରେ, ଋତୁସ୍ରାବ ସମୟରେ ନାରୀ ଅପବିତ୍ର। ମନେ ରଖନ୍ତୁ, ନାରୀଟିଏ 3 ଦିନ କାହାକୁ ଛୁଇଁବା କଥା ନୁହେଁ। ସେଥିପାଇଁ ଶାସ୍ତ୍ର କହେ ବିବାହ ବେଳେ, ବିବାହ ସମୟରେ ଚତୁର୍ଥୀ ପରେ ତାର ଯଦି ଋତୁସ୍ରାବିତ ପଡ଼ିଲା ତେବେ ପୁରୁଷ ଆଉ ନାରୀକି ଅଲଗା କରି ରଖାଯାଏ, ପୁରୁଷକୁ ଛୁଇଁବ ନାହିଁ। କ'ଣ ପ୍ରଥମ ଦିନେ ଚାଣ୍ଡାଳୀ, ଯଦି ପ୍ରଥମ ଦିନ ଯେଉଁ ଋତୁସ୍ରାବିତ ହେଇଥାଏ ପ୍ରଥମ ଦିନ ଚାଣ୍ଡାଳୀ ଭାବରେ ଗଣାଯାଏ। ଦ୍ୱିତୀୟ ଦିନରେ ବ୍ରହ୍ମଘାତିନୀ, ତୃତୀୟ ଦିନରେ ରଜକିନୀ ହେଇଥାଏ। ତେଣୁ ଏ 3 ଦିନ ବିଶେଷ କରି ପାଳନ୍ତୁ ଆପଣ। 3 ଦିନ କାହାକୁ ନ ଛୁଇଁବା ଭଲ ଆଜ୍ଞା, ଛୁଇଁଲେ ସବୁ ଅପବିତ୍ର ହେଇଯାଏ। ସେ ସମୟରେ ନାରୀକି ସ୍ପର୍ଶ କରିବେନି। ଯଦି ସ୍ପର୍ଶ କଲେ କାମାନ୍ଧତା ଯଦି ଆପଣଙ୍କ ଭିତରେ ପ୍ରବେଶ କରିଲା ତେବେ କ'ଣ ହବ ନା ପାପୀ ଜନ୍ମ ନେବ, ପାପୀ ଆସି ଗର୍ଭବାସରେ ରହିବ, ଗର୍ଭରେ ସ୍ଥାନ ପାଇବ ବୋଲି ସଚ୍ଚିଦାନନ୍ଦ ଭଗବାନ କି। ରଜ ଆଉ ବୀର୍ଯ୍ୟ ମିଶିବ ଯେତେବେଳେ ଫେନ ସୃଷ୍ଟି ହବ। ତତ୍ତ୍ୱର କଥା, ଇଏ ମୋ କଥା ନୁହେଁ, ପୁରାଣର କଥା। ଏଇ ଫେନ କ୍ରମେ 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 କଠିନ ହବ ଆଜ୍ଞା। 10 ଦିନ ପରେ ସେ କ'ଣ ହବ ନା ବଦରୀ ସମାନ ହବ ଆଜ୍ଞା। 30 ଦିନ ପର୍ଯ୍ୟନ୍ତ ଇଏ ବଢିବ ଆଜ୍ଞା। ମନେ ରଖନ୍ତୁ, ଗର୍ଭବାସର ବିଚାର ଆମେ କରୁଛେ। ଆଉ କ'ଣ ହବ ଆଜ୍ଞା? ଦ୍ୱିତୀୟ ମାସରେ କ'ଣ ହୁଏ ଆଜ୍ଞା? ଅଣ୍ଡା ସଦୃଶ ହୋଇଣ ଦ୍ୱିତୀୟ ମାସରେ। ଏଇ କ'ଣ ହବ ନା ଏଇଠି ପ୍ରସ୍ତୁତ ହେଇଗଲେ ଅଣ୍ଡା ସଦୃଶଟି ହବ। ସେଇ ଯୋଉ ରଜବୀର୍ଯ୍ୟ ଫେନ ହେଇଲା, କଠିନ ହେଲା, ଆଉ କଠିନ ଏଇ ବଦରୀ ସମାନ ହେଲା 30 ଦିନରେ। ଏଇଠି ପ୍ରଥମ ମାସ ସରିଗଲା ପରେ ଦ୍ୱିତୀୟ ମାସରେ ଆମେ ଯୋଉ ଆଜି ବଡ଼ ବୋଲି କହୁଛେ, ଆମେ ଏଡ଼େ ବଡ଼ ହେଇଛେ, କେମିତି ପ୍ରସ୍ତୁତ ହେଇଛେ, ପାପିଟେ କେମିତି ପ୍ରସ୍ତୁତ ହେଇ ଦେଖନ୍ତୁ। ତୃତୀୟ ମାସରେ ଅସ୍ଥି ଚର୍ମ ନଖ ଲୋମ, ଶରୀରେ ସେହି ଜୀବର ହୁଅଇ ଜନମ। ଚତୁର୍ଥ ମାସରେ ଆତ୍ମା ଶରୀରେ ପଶଇ, ପଞ୍ଚମେ ଯେ କ୍ଷୁଧା ତୃଷା ତାର ପ୍ରକାଶଇ। ଷଷ୍ଠ ମାସେ ଦକ୍ଷିଣକୁ ଧୀରେ କରେ ଗତି, ମାତାର ଗ୍ରାସୁ ଭୁଞ୍ଜଇ ଗର୍ଭସ୍ଥ ସନ୍ତତି। ଏଇଠି ରହିଯା ବାପା। ଇଏ ସପ୍ତମ ମାସ ଯାକେ ଆମେ ପହଞ୍ଚିଲେଣି। ଅର୍ଥାତ୍ ଏଠି କ'ଣ ହବ ନା ଅଣ୍ଡା ସଦୃଶ ହବ ଦ୍ୱିତୀୟ ମାସରେ, ଆଉ ତୃତୀୟ ମାସରେ ଅସ୍ଥି ଚର୍ମ ନଖ ଲୋମ ପ୍ରସ୍ତୁତ ହବ। ଚତୁର୍ଥ ମାସରେ ଆତ୍ମା ଶରୀର ଭିତରେ ପ୍ରବେଶ କରିବ। ଚତୁର୍ଥରେ କୋଉ ଆତ୍ମା? ଯୋଉ ଆତ୍ମାଟା ଛଟପଟ ହଉଥିବ ପାପୀ। ଏଠି କ'ଣ ହବ ନା ପଞ୍ଚମ ମାସରେ କ୍ଷୁଧା ଆଉ ତୃଷା ତାକୁ ହେଇଥାଏ, ପ୍ରବଳ ଭୋକ ପ୍ରବଳ ଶୋଷ ତାକୁ। ଷଷ୍ଠ ମାସରେ ମାର ଦକ୍ଷିଣ ପଟ ଦିଗକୁ ଗତି କରେ ଷଷ୍ଠ ମାସରେ, ଆଉ ମା ଯାହା ଖାଇବ ତା ସେ ଖାଇବ। କ୍ଷୁଧା ତୃଷାର ଅସ୍ଥିର ଜୀବନ। ଆଉ ଏଇଠି କ'ଣ କରେ ନା ବିଷ୍ଠା ମଳ ମୂତ୍ରରେ ଶୟନ କରନ୍ତି। କୁର୍ମୀ ମାନେ ତାକୁ କାମୁଡ଼ି ପକାନ୍ତି, କୁର୍ମୀ ମାନେ ତାକୁ କାମୁଡ଼ି ପକାନ୍ତି ଆଜ୍ଞା। ଗର୍ଭବାସ ବିଚାର ଆମେ ଶ୍ରବଣ କରୁଛେ। ମାର ପେଟରେ ଥିବା ବିଷ୍ଠା ମୂତ୍ର ଆଉ କୁର୍ମି ଅନେକ ପୂଜ ମୂଳ ରକ୍ତର ଦ୍ୱାରା ଇଏ ଘାଣ୍ଟି ହେଇଥାଏ। ହଁ, ଆଉ କ'ଣ ନା ହସ୍ତ ପଦକୁ ତାର ଇଏ ଶରୀରର କୃଷ୍ଣಂ ତଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ ଅଦୈବିଶତମାନୁସରାଜହଂସ।
ଏ ଯୋଉ ଶରୀର ଭିତରେ ନାଡ଼ି ସବୁ ଅଛନ୍ତି, ଛେଳି କାଟୁଛନ୍ତି, ନାଡ଼ି କାଟି ଦଉଛନ୍ତି, ନାଡ଼ି ବାହାର କରୁଛନ୍ତି, 12 ହାତେ 13 ହାତେ, 12 ଆଙ୍ଗୁଳି। ଏ ସେଇପରିକା 49 ବେଗରେ ପବନ ଯୋଉ ଆମେ କହୁଛେ, କାହିଁ 50 ବେଗରେ କହୁନେ? ଏସବୁ ନାଡ଼ିର କଥା। ସବୁ ନାଡ଼ି ତାକୁ କ'ଣ କରିଥିବେ, 50ଟି ନାଡ଼ି ତାକୁ ବାନ୍ଧି ଦେଇଥିବେ ଆଜ୍ଞା। ଇଏ ହେଉଛି ନର୍କ ବିଚାର। ଯଦି ହେ ବାପା ମା ମାନେ, ଯଦି ତୁମେ କୌଣସି ନର୍କକୁ ବିଶ୍ୱାସ କରୁନା, ତେବେ ତୁମକୁ ବିଶ୍ୱାସ କରିବାକୁ ପଡ଼ିବ ଗର୍ଭବାସ ନର୍କକୁ। ଏ ଗର୍ଭବାସ ନର୍କ, ଗର୍ଭବାସର ବିଚାରକୁ ସତ୍ୟ ବୋଲି ମାନିବାକୁ ପଡ଼ିବ। କାରଣ ସମସ୍ତେ ଆଜି ଆମେ ଯାହା ଯାହା ବାହାରିକି ଆମେ ଏଡ଼େ ଏଡ଼େ ବଡ଼ ମଣିଷ ହେଇଛେ, ସମସ୍ତେ ଆମେ ସେଇ ମା ପେଟରେ ପୂଜ ନାଳ ରକ୍ତରେ ଘୁରି ବୁଲିଛେ ଆଜ୍ଞା। ଆଉ କ'ଣ ବହୁତ କଷ୍ଟ ପାଏ। ସପ୍ତମ ମାସରେ ତାର ଅଙ୍ଗ ପ୍ରତ୍ୟଜ୍ଞ ହେଇଯାଇଥାଏ, ଅଷ୍ଟମ ମାସରେ ସେ ଦୃଢ଼ ହେଇଥାଏ, ଦୃଢ଼ ହେଇଥାଏ ଆଜ୍ଞା। ଏଇଠି ନବମ ମାସ ଯେତେବେଳେ ଆସିବ, ଅଷ୍ଟମ ମାସ ବେଳକୁ ସବୁ ପ୍ରସ୍ତୁତ, ସବୁ ପ୍ରସ୍ତୁତ ଆଜ୍ଞା। କି କି ଯନ୍ତ୍ର, କି ମା ନର୍କ କଥା ଆମେ ଆଲୋଚନା କରିଛେ, ଯେତେ ଯେତେ ନର୍କ କଥା ଆମେ ଆଲୋଚନା କରିଛେ। ଆପଣ ନିରୁଚ୍ଛ ନର୍କ କଥା ବର୍ଣ୍ଣନା କରନ୍ତୁ, ଆପଣ ମହାବୀଚ ନର୍କ କଥା ବର୍ଣ୍ଣନା କରନ୍ତୁ, କୋଉ କୋଉ ନର୍କରେ ଆଜ୍ଞା ନିଶ୍ୱାସ ପ୍ରଶ୍ୱାସ ଟିକେ ପାଉଥିଲେ, କିନ୍ତୁ ଏଇ ଯୋଉ ନର୍କ ଅନ୍ଧକାର, ଘୋର ଅନ୍ଧକାର ଭିତରେ ନାଇଁ ପବନ ଯାଉଥିବ, ନାଇଁ ପାଣି ପଶୁଥିବ, ନାଇଁ ନିଆଁ ପ୍ରବେଶ ହଉଥିବ, ମାଟି ପାଣି ନିଆଁ ପବନ ଆକାଶ କାହାର ସ୍ପର୍ଶ ହଉନଥିବ। ଏଇଠି ଆପଣ 7 ମାସ ଯନ୍ତ୍ରଣା, 8 ମାସ ଯନ୍ତ୍ରଣା ପାଇସାରିଲେଣି। ଗର୍ଭବାସର ବିଚାର ଆମେ କରୁଥିଲେ, ତେବେ ଏଇ ମାତ୍ରାରେ 9 ମାସ ବେଳକୁ କ'ଣ ହେଉଛି, ଗର୍ଭ ଯନ୍ତ୍ରଣା କେମିତି ହେଉଛି, କେମିତି ବାହାରକୁ ପ୍ରବେଶ ଆସୁଛି ମନୁଷ୍ୟର, ଆମେ ନିଶ୍ଚିତ ଭାବରେ ବିଚାର କରିବା। କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, ଆମେ ବାଣୀକୁ ବିଶ୍ରାମ ଦେବୁ। ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଏକ ବାର ଭଗବାନଙ୍କର ପୂର୍ବ ନାମ କଦମ୍ବ ସୁନକୁଣ୍ଡଳମ୍, କଦମ୍ବ ସୁନକୁଣ୍ଡଳಂ ସୁଚାରୁଗଣ୍ଡମଣ୍ଡଳಂ ବ୍ରଜାଙ୍କନୈବ ବଲ୍ଲଭಂ ନମାମି କୃଷ୍ଣ ଦୁର୍ଲଭಂ। ଯଶୋଦୟା ସମୋଦୟା ସଗୋପୟା ସନନ୍ଦୟାಂ ଜୁତಂ ସୁଖୈକଦାୟକಂ, ଜୁତಂ ସୁଖୈକଦାୟକಂ ନମାମି ଗୋପଦାୟକಂ, ନମାମି ଗୋପଦାୟକಂ, ନମାମି ଗୋପଦାୟକಂ, ନମାମି ଗୋପଦାୟକಂ, ନମାମି ଗୋପଦାୟକಂ, ନମାମି ଗୋପଦାୟକಂ।